ଓଡ଼ିଶାର ସମସ୍ତ ଯୋଗ୍ୟ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଯାଇଛି। ଆପଣ ଯଦି କେବଳ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଛନ୍ତି, ତେବେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଠାରେ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ କି କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଏହି ନିଯୁକ୍ତିର ସମ୍ପୂର୍ଣ୍ଣ ସୂଚନା ଦେବା, ଯେମିତିକି କେଉଁମାନେ ଆବେଦନ କରିପାରିବେ, ବୟସ ସୀମା କ'ଣ ରହିଛି ଏବଂ ଆପଣ ନିଜ ମୋବାଇଲରେ କେମିତି ଫର୍ମ ସଠିକ୍ ଭାବେ ଆବେଦନ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, ଯେମିତିକି direct recruitment 2026, no written exam, official job notification details and step by step guide। ଏଠି ଆପଣ ଦେଖିପାରୁଥିବେ, ମୁଁ ସାର୍କେଲ୍ କରିଦେଲି। ଚାଲନ୍ତୁ, ଏବେ କି ରିକ୍ୱାରମେଣ୍ଟ ମ୍ୟାଟ୍ରିକ୍ସ ଉପରକୁ ଯିବା। ଏଠିରେ ଆମର ଏଲିଜିବିଲିଟି ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 40 ବର୍ଷ। ଆପଣ ଏଠି ଦେଖିପାରୁଥିବେ, ଏଜ୍ ଲିମିଟ୍ ହେଉଛି ଆମର 18 ବର୍ଷରୁ ଯେଉଁଟାକି ହେଉଛି ଆମର 40 ବର୍ଷ ମଧ୍ୟରେ ରହୁଛି। ଆଉ ST, SC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆସୁଛି ହେଉଛି ଆମର ମିନିମମ୍ କ୍ୱାଲିଫିକେସନ୍ କେତେ ଦରକାର। ଏହି ଜବ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th standard ହେଇଥିବା ଦରକାର, ମାନେ ମେଟ୍ରିକୁଲେସନ୍, ଆଉ 12th standard ହେଇଥିବା ଅତ୍ୟନ୍ତ ଆବଶ୍ୟକ, ମାନେ +2 ହେଇଥିବା ଅତ୍ୟନ୍ତ ଆବଶ୍ୟକ ଅଟେ। ସିଲେକ୍ସନ୍ କ୍ରାଇଟେରିଆର କ'ଣ ରହିଛି? ସିଲେକ୍ସନ୍ କ୍ରାଇଟେରିଆ ହେଉଛି ପିଓରଲି ବେସ୍ଡ ଅନ୍ ମାର୍କ। ଆପଣଙ୍କ 10th ଆଉ 12ର ଯେଉଁ ମାର୍କ ଥିବ, ସେଇ ବେସିସ୍ରେ ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୟାରିୟରର ସିଲେକ୍ସନ୍ ହେବ। ଆପଣ ଏଠି କେମିତି ଆପ୍ଲାଏ କରିବେ ସବୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କର ଅଫିସିଆଲ୍ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଗୁଗୁଲରେ ଅଫିସିଆଲ୍ ପୋର୍ଟାଲକୁ ଯାଇସାରିଲା ପରେ ପ୍ରୋଫାଇଲ୍ କମ୍ପ୍ଲିଟେସନ୍, ଆପଣମାନଙ୍କୁ ସେଠି ଆପଣଙ୍କର କିଛି ପର୍ସନାଲ୍ ଡିଟେଲ୍ସ ମାଗିବ, ଆଉ ହେଉଛି ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ସବୁ ମାଗିବ। ଏହାର କହିଦେଉଛି ମୁଁ ଆପଣଙ୍କୁ, ଏଇ ଜବ୍ଟି ଆସିଛି ହେଉଛି ଆମର ହେଉଛି ପୋଷ୍ଟାଲ GDS ତରଫରୁ। GDS ତରଫରୁ ଏବେ ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଯେଉଁଟାକି ହେଉଛି ନୂଆ ପୋଷ୍ଟ ବାହାରିବ, ସେଇ ପୋଷ୍ଟ ଅଫିସରେ ହିଁ କାମ ହେବ। ସାର୍କେଲ ପୋଷ୍ଟ ପ୍ରିଫରେନ୍ସ ଦେବେ, ସିଲେକ୍ଟ କରିବେ, ନିଜର ହେଉଛି ଆମର ବ୍ଲକ୍ କରିବେ, ନିଜର ପଞ୍ଚାୟତକୁ ଆପଣମାନେ ସିଲେକ୍ସନ୍ କରିବେ, ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ କୋଡ଼୍ ଦେଇକିନା ଆପଣ ଏଠି ପୋଷ୍ଟ ପ୍ରିଫରେନ୍ସ ଦେଇପାରିବେ। ଡକୁମେଣ୍ଟ ଅପଲୋଡ଼ ଲାଷ୍ଟରେ ହେଉଛି ଆମର 5 ନମ୍ବର ଅଛି ଡକୁମେଣ୍ଟ ଅପଲୋଡ଼, ଆଉ ହେଉଛି final submit। Upload clean scan of identity proof। ଆପଣଙ୍କ ନିଜର ଗୋଟେ ସିଗ୍ନେଚର୍ ଲାଗିବ ଆଉ ଫଟୋ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଏହା ଦେଲା ପରେ ଆପଣଙ୍କର ଆପ୍ଲାଏ ଏଠି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏଠି ଦେଖିପାରୁଥିବେ, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ କ'ଣ କ'ଣ ଡକୁମେଣ୍ଟ ରହିବ ତା ବିଷୟରେ ଜାଣି ନିଅନ୍ତୁ। ଫାଷ୍ଟ ଅଫ୍ ରହିବ ହେଉଛି ଆମର 12 ବୋର୍ଡ଼ ଷ୍ଟାଣ୍ଡାର୍ଡ଼ ଆଉ 10th ବୋର୍ଡ଼ର ହେଉଛି ମାର୍କସିଟ୍ ରହିବ। ଫାଷ୍ଟ ଦେଖିପାରୁଥିବେ, ଏଠି ଆମର 10th ଆଉ 12ର ମାର୍କସିଟ୍ ରହିବ, ଯେଉଁଟାକି ହେଉଛି ଆପଣଙ୍କର ଏ ଚାକିରି ପାଇଁ ଦରକାର ନିହାତି। ସେକେଣ୍ଡ ହେଉଛି ଭ୍ୟାଲିଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ନିହାତି। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଅତ୍ୟନ୍ତ ଆବଶ୍ୟକ। ଆହୁରି ଗୋଟେ ଡକୁମେଣ୍ଟ ହେଉଛି, ଯେଟା ହେଉଛି ଆମର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆପଣ ST ନା OBC ନା SEBC, ସେଇଆ ଜାଣିବା ପାଇଁ ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର। Recent passport size colour photo, ମାନେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନିହାତି ଏଠି ଦରକାର ଅଛି। ଅରିଜିନାଲ୍ ଗଭର୍ଣ୍ଣମେଣ୍ଟ ଆଧାର କାର୍ଡ଼, ଆପଣଙ୍କ ଏଠି ଆଧାର କାର୍ଡ଼, ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏଠି ତା'ର ଆବଶ୍ୟକତା ପଡ଼ିବ। ଏଇ ଥିଲା ଏଇ ଜବ୍ର ଡିଟେଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଜଲ୍ଦି ଅଧିକରୁ ଅଧିକ ସେୟାର କରିବେ।